ଆଜି ପ୍ରଥମ ଶ୍ରେଣୀର ଇଂଲିଶ ପଢ଼ିବା। ଇଂଲିଶ ବହିର ରିଡର କ'ଣ ପଢ଼ିବା? ଲେସନ୍ 4 ଆଉ ୱାର୍କ ବୁକ୍ର 13କୁ ଯିବା। ତାହେଲେ ପିଲାମାନେ, ଲେସନ୍ 4 ପଢ଼ିବା। ସେଠି sound of vowel O, sound of vowel O, ତାର ସର୍ଟ ସାଉଣ୍ଡରେ କ'ଣ? Ox, hook, look, dog. Long ସାଉଣ୍ଡରେ ରୋଜ୍, ପଟ୍, ସ୍ପୁନ୍, କାଉ। ହେଲେ ଆମେ ଆଜି କ'ଣ ସର୍ଟ ସାଉଣ୍ଡ ଆଉ ଲଙ୍ଗ ସାଉଣ୍ଡ ବିଷୟରେ ଜାଣିଲେ। ହେଲେ ସେଇ ଯେ ଏଇ ଯେ ସର୍ଟ ସାଉଣ୍ଡରେ ଯେଉଁଗୁଡ଼ାକ ରାଇମିଂ ୱାର୍ଡ ଆମେ ଆଜି ଜାଣିବା। କ'ଣ ଅକ୍ସରେ କ'ଣ ରାଇମିଂ ୱାର୍ଡ ଦେଖିବା। ଅକ୍ସରେ କ'ଣ ହବ? ବକ୍ସ, ଫକ୍ସ, ପକ୍ସ। ହେଲେ ଏଇଗୁଡ଼ା ଯେ ଲେଖିଲି, ଏଇଗୁଡ଼ା ହେଉଛି ଅକ୍ସର ରାଇମିଂ ୱାର୍ଡ, କିମ୍ବା ବକ୍ସରେ ଲେଖି ମଧ୍ୟ ଆମେ ଅକ୍ସ, ଫକ୍ସ, ପକ୍ସ ଲେଖି ପାରିବା। ତାହେଲେ ହୁକ୍ର ସେମିତି ରାଇମିଂ ୱାର୍ଡ କ'ଣ? ଲୁକ୍, ବୁକ୍, ସୁପ୍। ଲକ୍ର ସେମିତି ରାଇମିଂ ୱାର୍ଡ LOCK। ଲକ୍ରେ duck, DOCK, duck, rock, knock. ଏଇଗୁଡ଼ାକୁ ଆମେ କ'ଣ କରୁଛେ? ଅକ୍ସରେ ଯେମିତି ଆମେ ଏଇଗୁଡ଼ାକୁ କ'ଣ କରୁଛେ? Rhyming word, box, fox, pox. ଅକ୍ସରେ, ହୁକ୍ରେ ଲୁକ୍, ବୁକ୍, ସୁପ୍, ଲକ୍ରେ ଡକ୍, ରକ୍, ନକ୍। ତାହେଲେ ଆମେ ଆସ ତମ ବହିରେ ପଢ଼ିବା କ'ଣ ସେଇ ରାଇମିଂ ୱାର୍ଡକୁ। Box, fox, box, look, book, soup, brook, duck, lock, rock, knock, dog, fog, hog, lock, dose, nose, pose, ot, but, got, throat, boon, moon, noon, soon, bow, cow, how, now. ତାହେଲେ ଆମେ ଏଇଗୁଡ଼ା ସବୁ ରାଇମିଂ ୱାର୍ଡ ଜାଣିଲେ। ତାହେଲେ ଆମେ ଆସିବା କୋଉଠିକି? ଆମର ଏକ୍ସରସାଇଜକୁ, ୱାର୍କ ବୁକ୍ର ଏକ୍ସରସାଇଜକୁ ଆସିବା। ୱାର୍କ ବୁକ୍ ଏକ୍ସରସାଇଜରେ ପ୍ରଥମ ଅଛି 1 ନମ୍ବର, ନେମ୍ ଦ ପିକ୍ଚର। କ'ଣ? ନେମ୍ ଦ ପିକ୍ଚର ମାନେ ଛବି ଦେଖିକି କ'ଣ କରିବା? ନାମ ଲେଖିବା। ତାହେଲେ ଛବି ଦେଖିବା। ବକ୍ସ, ଲକ୍, ଫ୍ରଗ୍, କାଉ। 2 number, fill up the blanks with vowel O. ଏଇ ଯେ ଖାଲି ଘରକୁ ଆମେ କ'ଣ କରିବା? ଭାୱେଲ ଓ ଲଗେଇକି ପୂରଣ କରିବା। FOX, fox, LOOK, look, COCK, sorry, COCK, cock, HOUSE, house, GOD, god, TOP, top. ତାହେଲେ ଦେଖିବା ଆସ, ଆଉ ଥରେ ଆମକୁ କ'ଣ କରିଛି ଏକ୍ସରସାଇଜ ୱାର୍କ ବୁକ୍ରେ କ'ଣ ଦେଇଛି ସେଇ ରାଇମିଂ ୱାର୍ଡ ଲେଖିବା ପାଇଁ। ତାହେଲେ ଆମେ କ'ଣ କରିଥିଲେ? ଅକ୍ସରେ ଲେଖି ଯାଇଥିଲେ, ଏଠି ଆମକୁ ଦେଇଛି ଫକ୍ସ। ଫକ୍ସର ରାଇମିଂ ୱାର୍ଡ କ'ଣ ହବ? ଅକ୍ସ ହବ, ବକ୍ସ ହବ, ପକ୍ସ ହବ। ତାପରେ ଚାରିଟା ଦେଇଛି, ଲକ୍ସ ବି ମଧ୍ୟ ଲେଖିବା। ହେଲେ ଚାରିଟା ଯାକ ଆମେ ଏମିତି ଲେଖିବା। ଖାଲି ଯେ ଆମ ବହିରେ ଦେଇଦେଇଛି, ଖାଲି ଅକ୍ସ ଦେଇଛି, ଆମେ ସେଇଟାକୁ ଲେଖିବା। ଅକ୍ସରେ ଅକ୍ସଟା ଦେଖ, ଏଠି ଫକ୍ସ ଦେଇଦେଇଛି, ଆମେ ଅକ୍ସ ବି ଏଠିକି ଆଣିପାରିବା। ଅକ୍ସ, ବକ୍ସ, ଫକ୍ସ, ଲକ୍ସ। ସେମିତି ଡଗ୍ରେ କ'ଣ ହବ? DOG, କ'ଣ ହବ? ଜୋକ୍, ଲକ୍, ଟକ୍, ହଗ୍। ଏଇଗୁଡ଼ାକୁ ଆମେ କ'ଣ କରୁଛେ? ରାଇମିଂ ୱାର୍ଡ। ଆମର ଚାରିଟା ଦେଇଛି, ଆମେ ଚାରିଟା ଯାକ ଲେଖିଦେଲେ। ତାହେଲେ ଆମେ ଏମିତିରେ ଆଉ ଦୁଇଟା ଲେଖିବା, କାଉ ଆଉ ଗୁଡ୍କୁ। Find out the word with odd sound. ଯେଟା ଆମକୁ ଅଡ୍ ଲାଗୁଛି, ସେଇଟାକୁ ଆମେ କ'ଣ କରିବା? ବାହାର କରିଦେବା। ହକ୍, ପକ୍, ଟକ୍, ରକ୍। କ'ଣ ହବ ରକ୍ଟା? ହାଉସ୍, ମାଉଥ୍, ମାଉସ୍, ଲାଉସ୍। କୋଉଟା ହବ? Mouth. Owl, fowl, cool, howl.
Got, but, cut, cut, C O T, C O ଟିଟା ଆସିବ କଟ୍।